ଆସନ୍ତା ଜାନୁଆରୀ ସୁଦ୍ଧା କରୋନା ଟିକା କୋଭିସିଲ୍ଡର 100 ମିଲିୟନ ଡୋଜ୍ ପ୍ରସ୍ତୁତ ହୋଇସାରିଥିବ। ଅର୍ଥାତ୍ 2021 ଜାନୁଆରୀ ସୁଦ୍ଧା ଦେଶରେ କୋଭିସିଲ୍ଡର 10 କୋଟି ଡୋଜ୍ ପ୍ରସ୍ତୁତି ସରିଥିବ। ଏନେଇ ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କରୋନା ଟିକା ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଛନ୍ତି। ପୂର୍ବ ସୂଚନା ମୁତାବକ 1000 ଟଙ୍କାରେ ଲୋକଙ୍କୁ ଦୁଇଟି ଡୋଜ୍ ମିଳିପାରିବ। ତେବେ ଟିକାର ପାଖାପାଖି 90% ସରକାରଙ୍କୁ ପ୍ରଦାନ କରାଯିବ, କେବଳ 10% କିଛି ଘରୋଇ ଅନୁଷ୍ଠାନକୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା 4 କୋଟି ଟିକାର ପ୍ରସ୍ତୁତି ସରିଲାଣି। ଆସନ୍ତା ଜୁଲାଇ ସୁଦ୍ଧା 30ରୁ 40 କୋଟି ଟିକା ପ୍ରସ୍ତୁତି ନେଇ ଟାର୍ଗେଟ୍ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପରେ ଅନ୍ୟ ବର୍ଗର ଲୋକଙ୍କୁ କରୋନା ଟିକାକରଣ ହେବ। ଏନେଇ ସରକାର ଯେଉଁ ଗାଇଡଲାଇନ୍ ଓ ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ ପାଳନ କରାଯିବ। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଦ୍ୱାରା ବିକଶିତ କୋଭିସିଲ୍ଡକୁ ପ୍ରସ୍ତୁତ କରିଛି ସିରମ୍, ଯାହା 90% ଫଳପ୍ରଦ ବୋଲି ଗତକାଲି ହିଁ ଘୋଷଣା ହୋଇଛି।
So, as I said, by January, we should have 100 million doses minimum because we've already made 40 million doses, and if not more, by January. So January, February, we can start rolling out hundreds of millions of doses because the target set by the government of India and all the people that we've been talking to, and they've also publicly announced that they are looking at 300 to 400 million doses by July 2021.